ୟୁକ୍ରେନ୍ର ରାଜଧାନୀ କିଭ୍ରୁ ମିଳୁଛି କୁଢ଼ କୁଢ଼ ମୃତଦେହ। ରୁଷ ସେନା ଚାଲିଗଲା ପରେ ମିଳିଲା 400ରୁ ଅଧିକ ଶବ। ଫରେନ୍ସିକ୍ ଟିମ୍ କରୁଛନ୍ତି ଯାଞ୍ଚ। ଜେଲେନ୍ସ୍କି କହିଲେ, ଗଣହତ୍ୟାର ତାଣ୍ଡବ ରଚିଛି ରୁଷ ସେନା। ଅନାସ୍ଥା ଭୋଟ ପୂର୍ବରୁ ବଡ଼ ଖେଳ ଖେଳିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପ୍ରସ୍ତାବକୁ ଉପବାଚସ୍ପତିଙ୍କ ଖାରଜ। ଇମ୍ରାନଙ୍କ ସୁପାରିଶ ପରେ ପାକ୍ ସଂସଦକୁ ଭାଙ୍ଗିଦେଲେ ରାଷ୍ଟ୍ରପତି। 90 ଦିନ ଭିତରେ ନିର୍ବାଚନ ପାଇଁ ନିର୍ଦ୍ଦେଶ। କାଲି ସୁପ୍ରିମକୋର୍ଟରେ ହେବ ଶୁଣାଣି। ମାନସ ସ୍ୱାଇଁ ହତ୍ୟା ଘଟଣାରେ ନିର୍ଦ୍ଦେଶକ ଥିଲେ ନିରଞ୍ଜନ ସେଠୀ। ଅପହରଣଠାରୁ ମୃତଦେହ ପୋତିବା ଯାଏଁ ସବୁକିଛି ଚାଲିଥିଲା ତାଙ୍କ ଇଙ୍ଗିତରେ। ସେପଟେ ମେମୋରି ଚିପ୍କୁ ନେଇ ବଢୁଛି ସସ୍ପେନ୍ସ। ଶର୍ମିଷ୍ଠା ଓ ଝୁନା ଭୋଇଙ୍କୁ ପୁଣି ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଭକ୍ତଙ୍କ ଭାବାବେଗ ସହ ଖେଳ। ରାତି ଅଧରେ ପଶି ଶ୍ରୀମନ୍ଦିର ରୋଷଘର ଚୁଲା ଭାଙ୍ଗିଦେଲେ ଦୁର୍ବୃତ୍ତ। ନୀତିରେ ବିଳମ୍ବ, ମହାପ୍ରସାଦ ପାଇଁ ସମସ୍ୟା ଭୋଗିଲେ ଶ୍ରଦ୍ଧାଳୁ। 4 ସେବାୟତଙ୍କୁ ଜେରା। ଶ୍ରୀମନ୍ଦିର ସୁରକ୍ଷା ଉପରେ ଲାଗିଲା ପ୍ରଶ୍ନଚିହ୍ନ। ଦିଲ୍ଲୀରୁ ଫେରିଲେ ବିଜେପିର 20 ବିଧାୟକ। କହିଲେ, ଜେପି ନଡ୍ଡାଙ୍କ ସହ ହୋଇନାହିଁ ସାକ୍ଷାତ, 3 କେନ୍ଦ୍ରମନ୍ତ୍ରୀଙ୍କ ସହ ହୋଇଛି ଭେଟ। ରାଜ୍ୟ ସଭାପତି ପରେ ବିଧାୟକ ଅଲଗା ଦିଲ୍ଲୀ ଯିବା ନେଇ ବଢ଼ିଥିଲା ଚର୍ଚ୍ଚା। କିପରି ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ବିଧାୟକ ଅନୁପ ସାଏ? କଳ୍ପନା ଦାସ ଓ ବବଲି ହତ୍ୟା ମାମଲାରେ ସାମ୍ନାକୁ ଆସିଲା କୋର୍ଟ ଅର୍ଡର। ଶୁଣାଣି ବେଳେ ପ୍ରଥମରୁ ହିଁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଅନୁପ। ଏବଂ କରୋନା କମୁଥିବାରୁ ହଟୁଛି ମାସ୍କ। ମହାରାଷ୍ଟ୍ର, ଦିଲ୍ଲୀ, ତେଲେଙ୍ଗାନା ମାସ୍କ ନିୟମ କୋହଳ କରିବା ପରେ ଓଡ଼ିଶା ଆପଣାଇବ କି ସମାନ ଧାରା? ଡାକ୍ତର କହିଲେ, ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ଆବଶ୍ୟକ। ସେପଟେ ନୂଆ ଭ୍ୟାରିଆଣ୍ଟକୁ ନେଇ ବଢ଼ିଲା ଆଶଙ୍କା।